ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଅବତାର କହୁ କାହିଁକି? କୁଷ୍ଟିଆରେ ପ୍ରଫୁଲ୍ଲ ବାବୁଙ୍କ ଘରେ ବସି ଦିନେ ଶ୍ରୀ ଶ୍ରୀ ଠାକୁର କହିଲେ, "ସତୀଶଦା, ଆପଣ କୁଆଡ଼େ ମୋତେ ଅବତାର କହନ୍ତି?" ସତୀଶଦା କହିଲେ, "ଆଜ୍ଞା ହଁ।" ସେ କହିଲେ, "ସେପରି କାହିଁକି କହନ୍ତି?" ମୁଁ କହିଲି, "ମୁଁ ମୋର ଜ୍ଞାନ ବିଶ୍ୱାସ ବଳରେ ଯାହା ସତ୍ୟ ବୋଲି ବୁଝେ ତାହା ହିଁ କହେ, ମିଥ୍ୟା କଥା କହେ ନାହିଁ। ମୋର ସ୍ତ୍ରୀ ମୃତ୍ୟୁ ସମୟରେ ଯାହାଙ୍କ ଦ୍ୱାରା ଜୀବନ ଲାଭ କରିପାରେ, କାତର ଆହ୍ୱାନରେ ରୁଦ୍ଧ ଦ୍ୱାରା ଗୃହାଭ୍ୟନ୍ତରରେ ଯିଏ ସଶରୀରରେ ଭକ୍ତକୁ ଦର୍ଶନ ଦାନ କରି ବାକ୍ୟାଳାପ ଓ ଶାନ୍ତିଦାନ କରନ୍ତି, ଯାହାଙ୍କୁ ଦର୍ଶନ ନ କରି, ଯାହାଙ୍କର ନାମଧ୍ୟାନ ନ ଜାଣି ମଧ୍ୟ ସ୍ୱପ୍ନରେ ଯାହାଙ୍କ ନିକଟରୁ ଦୀକ୍ଷା ମିଳିଥାଏ ଏବଂ ଯାହାଙ୍କ ନାମଧାମ ସ୍ୱପ୍ନରେ ଜାଣିପାରି ପରେ ଅନୁସନ୍ଧାନ କଲେ ତାହା ସତ୍ୟ ହୁଏ, ଯାହାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ ସର୍ବପ୍ରକାରର ମନାଭୀଷ୍ଟ ପୂର୍ଣ୍ଣ ହୁଏ, ଯାହାଙ୍କ ନାମରେ ଭୋଗ ନିବେଦନ କଲେ ଯିଏ ଚିଦ୍ଘନ ମୂର୍ତ୍ତିରେ ବା ସଶରୀରରେ ସ୍ୱୟଂ ଆସି ସେହି ନିବେଦିତ ବସ୍ତୁ ଭୋଜନ କରନ୍ତି, ପିତାମାତାଙ୍କ ଅପେକ୍ଷା ମଧ୍ୟ ଯିଏ ଅଧିକ ଭଲ ପାଆନ୍ତି, ଯାହାଙ୍କର ଭଲ ପାଇବା ସମସ୍ତଙ୍କ ପ୍ରତି, ଏପରିକି ସମସ୍ତ ଜୀବ ପ୍ରତି ସମାନ ଦୃଷ୍ଟ ହୁଏ, ଯାହାଙ୍କୁ ନ ଦେଖି ଏବଂ ନାମ ନ ଶୁଣି ମଧ୍ୟ ସ୍ୱପ୍ନରେ ପୂର୍ଣ୍ଣାବତାର ବୋଲି ବହୁ ଲୋକେ ଜାଣିପାରିଛନ୍ତି, ଭଲ ଭଲ ଜ୍ୟୋତିଷଗଣ ଯାହାଙ୍କୁ ପୂର୍ଣ୍ଣାବତାର ବୋଲି ସ୍ୱୀକାର କରି ଯାହାଙ୍କ ଚରଣରେ ଲୁଣ୍ଠିତ ହୋଇପଡ଼ନ୍ତି, ଯିଏ ବହୁ ଦୂରେ ଥାଇ ମଧ୍ୟ ଆମର ସମସ୍ତ ସମ୍ବାଦ ଜାଣିପାରନ୍ତି, ଯିଏ ବହୁ ଦୂର ଦେଶରେ ଥାଇ ମଧ୍ୟ ଦୈବବାଣୀ ଦ୍ୱାରା କଥା କହି ଆମକୁ ସମୟ ସମୟରେ ଚାଳିତ କରନ୍ତି, ଯାହାଙ୍କର ଦର୍ଶନ ସ୍ପର୍ଶନରେ ଆମର ରିପୁଗୁଡ଼ିକ ଶାନ୍ତ ହୋଇପଡ଼େ, ଧ୍ୟାନ କାଳରେ ଜ୍ୟୋତିର୍ମୟ ଦ୍ୱିଭୁଜ ମୁରଲୀଧର ଶ୍ରୀକୃଷ୍ଣ ଦର୍ଶନ ଦେଇ ସ୍ପଷ୍ଟ ବାକ୍ୟରେ ଯାହାଙ୍କୁ ଏ ଯୁଗର। ଏହି କଥାରେ ବାଧା ଦେଇ ଶ୍ରୀ ଶ୍ରୀ ଠାକୁର ଶୋଇପଡ଼ିଲେ ଏବଂ କହୁ କହୁ ନିସ୍ତବ୍ଧ ହେଲେ ଯେ ସେ କଥା ଆଉ କହିବେ ନାହିଁ। କାରଣ ତାଙ୍କୁ ଅବତାର କହିଲେ ବା ନିଜର ପ୍ରଶଂସା କଲେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ବରଂ ଅସନ୍ତୁଷ୍ଟ ହୋଇଥାନ୍ତି। ଜୟଗୁରୁ ସମସ୍ତଙ୍କୁ।